ସୀମାରେ ଫେରିଲା ଶାନ୍ତି। ଜମ୍ମୁ କାଶ୍ମୀର ପଞ୍ଜାବ ସୀମାବର୍ତ୍ତୀ ଅଞ୍ଚଳରେ ଶୁଭୁନି ଗୁଳିଗୋଳା ଶବ୍ଦ। ଗତକାଲି ବିଳମ୍ବିତ ରାତିରୁ ଶାନ୍ତିର ବାତାବରଣ ରହିଥିବା ନେଇ ସୂଚନା ମିଳିଛି। ଜମ୍ମୁ, ପୁଞ୍ଚ, ରାଜୌରୀ, ଶ୍ରୀନଗର, ପଠାନକୋଟ, ଫିରୋଜପୁର ଆଦି ସ୍ଥାନରେ ସ୍ୱାଭାବିକ ସ୍ଥିତି ଦେଖିବାକୁ ମିଳିଛି। ପାକିସ୍ତାନ ପକ୍ଷରୁ କୌଣସି ଡ୍ରୋନ୍ ଆକ୍ରମଣ ହୋଇନି। ସାରା ରାତି ବ୍ଲାକଆଉଟ୍ ପରେ ଅମୃତସର ଓ ପଠାନକୋଟରେ ଭୋରରୁ ସରିଲା ବ୍ଲାକଆଉଟ୍। ତଥାପି ସୀମାବର୍ତ୍ତୀ ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି। ଅନ୍ୟପଟେ ଅସ୍ତ୍ରବିରତି ପରେ ପାକିସ୍ତାନ ବିରୋଧରେ ଜାରି ରହିବ କଟକଣା। ସିନ୍ଧୁ ଜଳ ଚୁକ୍ତି ନିଲମ୍ବିତ ରହିବ। ବ୍ୟବସାୟିକ ସମ୍ପର୍କ ରହିବନି। ବନ୍ଦର ଦେଇ ଯାଇପାରିବନି ମାଲବାହୀ ଜାହାଜ। ସୂଚନା ଥାଉକି, ଗତକାଲି ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଥିଲା। ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ ହୋଇଥିବା ସୂଚନା ଦେଇଥିଲେ ବୈଦେଶିକ ମନ୍ତ୍ରଣାଳୟ। ଯୁଦ୍ଧ ବିରାମ ନେଇ ଆଗୁଆ ପଦକ୍ଷେପ ନେଇଥିଲା ପାକିସ୍ତାନ। ଏନେଇ ପ୍ରଥମେ ଫୋନ୍ କରିଥିଲେ ପାକିସ୍ତାନ ଡିଜିଏମ୍ଓ। ଅସ୍ତ୍ରବିରତି ନେଇ ଆଲୋଚନା ହୋଇଥିଲା। ବୈଦେଶିକ ମନ୍ତ୍ରଣାଳୟ ଏନେଇ ସୂଚନା ଦେଇଛି। ମେ 12ରେ ଅର୍ଥାତ୍ ଆସନ୍ତାକାଲି ହେବ ପରବର୍ତ୍ତୀ ଆଲୋଚନା। ଏହି ଦିନ ଦୁଇ ଦେଶରେ ଡିଜିଏମ୍ଓ ଆଲୋଚନା କରିବେ। ଏଣୁ ସମସ୍ତ ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବ। ଭାରତ ସର୍ତ୍ତମୂଳକ ଭାବେ ରାଜି ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।